Hi friends, welcome to Sikutech. ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ ୱାନ୍ଟିକୁ କିପରି ଆରମ୍ଭ କରି ତାହାକୁ ସମାପ୍ତ କରିବା, ସେ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆମକୁ ନିଜ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ଦୀକ୍ଷା ଆପ୍ଟିକୁ ଓପନ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ମଧ୍ୟ ଦେଖାଇବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଲେଖାଯାଇଛି ପ୍ରୋଫାଇଲ୍, ଡାଉନଲୋଡ଼୍, ପାଠ୍ୟକ୍ରମ ଗୁଡ଼ିକ ଏବଂ ଲାଇବ୍ରେରୀ। ତାହେଲେ ମୁଁ ଏଠାରେ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାକୁ କ୍ଲିକ୍ କରିସାରିଲା ପରେ ଲେଖାଯାଇଛି ମୋ ପାଠ୍ୟକ୍ରମ ଗୁଡ଼ିକ, OD curriculum and inclusive classrooms, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ। କାହିଁକିନା ମୁଁ ଏହି ପାଠ୍ୟକ୍ରମରେ ଅଲରେଡ଼ି ରେଜିଷ୍ଟର କରିସାରିଛି। ତ ଆପଣମାନେ କିପରି ଏହି ମଡ୍ୟୁଲ୍ ୱାନ୍ ପାଇଁ ନିଜକୁ ରେଜିଷ୍ଟର କରିବେ, ଏହା ସମ୍ପର୍କିତ ଏକ ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ପୋଷ୍ଟ କରିସାରିଛି। ତ ଆପଣମାନେ ସେହି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିପରି ରେଜିଷ୍ଟର କରିପାରିବେ ସେ ସମ୍ପର୍କରେ ସବିଶେଷ ତଥ୍ୟ ପାଇବେ। ଏବଂ ମୁଁ ଭିଡ଼ିଓଟିର ଲିଙ୍କଟିକୁ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି ସେହି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହକୁ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଲେଖାଯାଇଛି OD curriculum and inclusive classrooms, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଓଡ଼ିଶା। ତ ଏଠି ଡାଉନଲୋଡ଼ର ଅପସନ୍ ଅଛି, ଡିଲିଟ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ତଳେ ଆପଣ ଦେଖିପାରୁଥିବେ, ଆପଣଙ୍କ ପ୍ରଗତି ଲେଖା ହେଇଛି, 89% ଶେଷ ହୋଇଛି, ମାନେ ମୁଁ ପାଖାପାଖି ଏହି ମଡ୍ୟୁଲଟିକୁ ଶେଷ କରିସାରିଛି। ତ ଆପଣମାନେ ଦେଖନ୍ତୁ, ଲେଖାଯାଇଛି ପାଠ୍ୟକ୍ରମ ବିବରଣୀ, ପାଠ୍ୟକ୍ରମ ମଡ୍ୟୁଲ୍। ତାହେଲେ ଆପଣମାନଙ୍କୁ ପାଠ୍ୟକ୍ରମ ମଡ୍ୟୁଲ୍ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଭଳି ଆସିବ। ପ୍ରଥମେ ଆସିବ ମଡ୍ୟୁଲ୍ ଓଭରଭ୍ୟୁ। ତ ଦେଖନ୍ତୁ, ମୁଁ ଏହାକୁ କ୍ଲିକ୍ କରୁଛି। ତ ଲେଖାଯାଇଛି ଆପଣ ଏହି ମଡ୍ୟୁଲ୍ ଶେଷ କରିଛନ୍ତି। ତ ଏହାର ଦୁଇଟି କଣ୍ଟେଣ୍ଟ ଅଛି। ତ ଆପଣଙ୍କୁ ପ୍ରତ୍ୟେକ କଣ୍ଟେଣ୍ଟ ଉପରେ କ୍ଲିକ୍ କରି ଏହାକୁ ଶେଷ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମ କଣ୍ଟେଣ୍ଟ ଉଦ୍ଦେଶ୍ୟ ସମୂହ ଉପରେ କ୍ଲିକ୍ କରୁଛି। ତ ଉଦ୍ଦେଶ୍ୟ ସମୂହ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆସିବ। ତ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କୁ ପ୍ଲେ କରିବାକୁ ପଡ଼ିବ। ଆଇଦର ଏଥିରେ ଭିଡ଼ିଓ ଥିବ ବା ଫଟୋ ଥିବ, ଇମେଜ୍ ଥିବ ବା କିଛି ଟେକ୍ସଟ ଥିବ। ତ ଦେଖନ୍ତୁ, ମୁଁ ଏଠି ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲୋଡ଼ିଂ your content 100% ହେଇଗଲା, ଲୋଡ଼ିଂ your document. ତ ଦେଖନ୍ତୁ, ଏଠାରେ ଉଦ୍ଦେଶ୍ୟ ସମୂହ ଅଛି। ଆପଣଙ୍କୁ ଏହି ଉଦ୍ଦେଶ୍ୟ ସମୂହ ଗୁଡ଼ିକ ପଢ଼ି ସାରିବାର ଅଛି। ତ ପଢ଼ି ସାରିଲା ପରେ ଆପଣ ଏହାକୁ ବ୍ୟାକ୍ କରିବେ। ତ ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଏହି ଯେଉଁ ଅବଜେକ୍ଟିଭଟି ଅଛି, ତ ଦେଖନ୍ତୁ, ଏଠାରେ ରେଟିଂ କରିବାକୁ କହୁଛି। ଆପଣ ଯଦି ଚାହିଁବେ ତଥ୍ୟକୁ ରେଟିଂ କରିପାରିବେ କିମ୍ବା ଏହାକୁ କ୍ୟାନସଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କରି ନେଲା ପରେ ଆପଣଙ୍କର ଏଠି ଗୋଟେ ଟିକ୍ ଚିହ୍ନ ପଳେଇ ଆସିବ ଏବଂ ଆପଣଙ୍କର ଏହା କମ୍ପ୍ଲିଟ୍ ହେଲା ବୋଲି ଆପଣ ଜାଣିପାରିବେ। ତ ଏହାପରେ ପୁଣି ଥରେ ଆପଣଙ୍କୁ ଦ୍ୱିତୀୟକୁ ଯିବାକୁ ପଡ଼ିବ, ପ୍ରସଙ୍ଗ ରୂପରେଖ 1 2 କଣ୍ଟେଣ୍ଟ, ଏହା ଉପରେ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ସେହିଭଳି ପ୍ରସଙ୍ଗର ରୂପରେଖ କଣ୍ଟେଣ୍ଟଟି ଆସିବ। ତ ଚଲାନ୍ତୁ ଉପରେ ଆପଣ କ୍ଲିକ୍ କରିବେ। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ସେହି ଯେଉଁ ଦ୍ୱିତୀୟ ନମ୍ବର କଣ୍ଟେଣ୍ଟଟି ଅଛି, ତାହା ଓପନ୍ ହୋଇଯିବ। ତ ଦେଖନ୍ତୁ, ଲୋଡ଼ିଂ ଡକୁମେଣ୍ଟ। ତ ପ୍ରସଙ୍ଗ ରୂପରେଖ, ଏହାକୁ ମଧ୍ୟ ଆପଣ ପଢ଼ି ନେବେ। ତ ପଢ଼ି ସାରିଲା ପରେ ପୁଣି ଥରେ ଏହାକୁ ବ୍ୟାକ୍ କରିବେ। ତ ବ୍ୟାକ୍ କରିସାରିଲା ପରେ ଏଠାରେ ଲେଖା ହେଇଛି ନିଶ୍ଚିତ କରନ୍ତୁ, ବାତିଲ କରନ୍ତୁ ବା ଠିକ୍ ଅଛି। ତ ଯେହେତୁ ମୁଁ ବ୍ୟାକ୍ କରିବାକୁ ଚାହୁଁଛି, ତ ମୁଁ ଠିକ୍ ଅଛି ଉପରେ କ୍ଲିକ୍ କରୁଛି। ତ ଠିକ୍ ଅଛି ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଲେଖାଯାଇଛି ତଥ୍ୟକୁ ରେଟିଂ କରନ୍ତୁ। ଆପଣ ଚାହିଁଲେ ଏହାକୁ ରେଟିଂ କରିପାରିବେ, ନହେଲେ ବ୍ୟାକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ବ୍ୟାକ୍ କରିନେଉଛି। ତ ଦେଖନ୍ତୁ, ଏଠାରେ ମୋର ଦୁଇଟି କଣ୍ଟେଣ୍ଟ ଯାକ କମ୍ପ୍ଲିଟ୍ ହୋଇଯାଇଛି, ଯାହାଫଳରେ ଏଠି ଲେଖାଯାଇଛି 2/2 ସମ୍ପୂର୍ଣ୍ଣ ହେଲା। ତ ଏହିଭଳି ଭାବରେ ଆପଣ ପ୍ରତ୍ୟେକ ଯେଉଁ ମଡ୍ୟୁଲର କଣ୍ଟେଣ୍ଟ ଅଛି, ଏହାକୁ କମ୍ପ୍ଲିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ବ୍ୟାକ୍ କରୁଛି। ତ ଦେଖନ୍ତୁ, ମଡ୍ୟୁଲ୍ ଓଭରଭ୍ୟୁ ମୋର କମ୍ପ୍ଲିଟ୍ ହୋଇସାରିଛି, ଟିକ୍ ଚିହ୍ନ ଆସିଛି। ସେଭଳି ଆପଣ ଇଣ୍ଟ୍ରୋଡକ୍ସନ୍ ଉପରେ କ୍ଲିକ୍ କରି ମୁଁ ଯେଉଁ ପ୍ରକ୍ରିୟାରେ କହିଲି, ସେହି ପ୍ରକ୍ରିୟାରେ ପ୍ରତ୍ୟେକ କଣ୍ଟେଣ୍ଟ ଗୁଡ଼ିକୁ ଆପଣ ଓପନ୍ କରିବେ ଏବଂ ଏହାକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଟିକ୍ ଚିହ୍ନ ଆସିବ। ଏହାପରେ ଦେଖନ୍ତୁ, କରିକୁଲମ୍ ଅଛି। ତ କରିକୁଲମ୍ ବି ମୋର କମ୍ପ୍ଲିଟ୍ ହୋଇଯାଇଛି, ଟିକ୍ ଚିହ୍ନ। ତାପରେ ଦେଖନ୍ତୁ, ଇନକ୍ଲୁସିଭ୍ କ୍ଲାସରୁମ୍ସ, ଏହାକୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିସାରିଛି, ତେଣୁକରି ମୋର ଟିକ୍ ଚିହ୍ନ ଅଛି। ଏହାପରେ ଦେଖନ୍ତୁ ସମରି, ସମରି ମଧ୍ୟ ମୋର କମ୍ପ୍ଲିଟ୍ ହୋଇଯାଇଛି, ଯାହାଫଳରେ ଏଠି ମଧ୍ୟ ଟିକ୍ ଚିହ୍ନ ଅଛି। ତାପରେ ଦେଖନ୍ତୁ ପୋର୍ଟଫୋଲିଓ ଆକ୍ଟିଭିଟି, ଏହା ମଧ୍ୟ ମୋର କମ୍ପ୍ଲିଟ୍ ହୋଇଯାଇଛି, ଠିକ୍ ଚିହ୍ନ ଅଛି। ତାପରେ ଦେଖନ୍ତୁ ଆଡ଼ିସନାଲ୍ ରିସୋର୍ସେସ୍, ଏହା ମଧ୍ୟ ମୋର କମ୍ପ୍ଲିଟ୍ ହୋଇଯାଇଛି ଏବଂ ମୋର ଠିକ୍ ଚିହ୍ନ ଅଛି। ତ ଏହାପରେ ଦେଖନ୍ତୁ କୁଇଜ୍। ତ ଦେଖନ୍ତୁ, ମୁଁ କୁଇଜ୍ଟିକୁ କାହିଁକି କମ୍ପ୍ଲିଟ୍ କରିପାରୁନି? ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ଆମର 0/2, ମାନେ ମୋର କୌଣସି କୁଇଜ୍ର part 1, set 1, set 2 complete ହୋଇନାହିଁ। କାହିଁକି ହୋଇନାହିଁ? ତ ଦେଖନ୍ତୁ, ମୁଁ ସେଟ୍ ୱାନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ set 1 module 1 self assessment ଅଛି, ମାନେ ଆପଣ ଯାହା ବି କିଛି ଏଠାରୁ ଶିକ୍ଷା ଗ୍ରହଣ କଲେ ତା'ର ପୋଷ୍ଟ ଆସେସମେଣ୍ଟ ଏହା। ତ ଦେଖନ୍ତୁ, ମୁଁ ଏଠି ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଲୋଡ଼ିଂ your document.
ତ set 1 module 1 self assessment ଆମର ଆସୁଛି। ତ ଦେଖନ୍ତୁ, ଏହା ଓପନ୍ ହେଉଛି। ଏଠାରେ ଆମର ପ୍ରଶ୍ନ ଦେଇଛି। ପ୍ରଶ୍ନ ପାଇଁ ମୋର ଚାରୋଟି ଅପସନ୍ ଦେଇଛି, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଚାରୋଟି ଅପସନ୍ ଦେଇଛି ତାହା ସମ୍ପୂର୍ଣ୍ଣ ରୂପେ ମୁଁ ଦେଖିପାରୁନାହିଁ। ତ ଦେଖନ୍ତୁ, ଜ୍ୟୋତି ଜଣେ ଶ୍ରବଣ ବାଧିତ ଥିଲା ପିଲା, ଶ୍ରେଣୀରେ ତା'ର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଏହାର ଚାରୋଟି ଅପସନ୍ ଦେଇଛି, କିନ୍ତୁ ଦେଖନ୍ତୁ, ବିଦ୍ୟାଳୟ କୋଠରୀ, ସ୍ପର୍ଶନୀ, ଡଟ୍ ଡଟ୍ ଡଟ୍, ମାନେ ସମ୍ପୂର୍ଣ୍ଣ ଏଥିରେ କ'ଣ ତଥ୍ୟ ଲେଖାଯାଇଛି ମୁଁ ତାହା ପଢ଼ିପାରୁନି। ସେଇଭଳିଆ ଦେଖନ୍ତୁ, ଭାଷା, ଯୋଗାଯୋଗ ଏବଂ ଡଟ୍ ଡଟ୍ ଡଟ୍, ଶ୍ରେଣୀରେ ବସିବା ବ୍ୟବସ୍ଥା, ଶ୍ରେଣୀରେ କୋଳାହଳ। ତାହେଲେ ଆପଣମାନେ ଯେ ଦେଖିପାରୁଥିବେ, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେବଳ ମୁଁ ଦୁଇଟି ଯେଉଁ ଅପସନ୍ ଅଛି ତାହାକୁ ଠିକ୍ ରୂପେ ପଢ଼ିପାରୁଛି। ଗୋଟିଏ ହେଉଛି ଶ୍ରେଣୀରେ ବସିବା ବ୍ୟବସ୍ଥା, ଶ୍ରେଣୀରେ କୋଳାହଳ, କିନ୍ତୁ ଉପର ଦୁଇଟି ଅପସନ୍କୁ ମୁଁ ସଠିକ୍ ରୂପେ ପଢ଼ିପାରୁନାହିଁ। ତ ତେଣୁକରି ମୁଁ ଏହି ଯେଉଁ ରହିଛି ଆମର କୁଇଜ୍ ସେକ୍ସନଟିକୁ ମୁଁ ଏହାକୁ ସ୍କିପ୍ କରିନେଇଛି। ତ ଏହି କୁଇଜ୍ ସମ୍ପର୍କିତ ମୁଁ ଅନ୍ୟ ଏକ ଭିଡ଼ିଓଟିଏ ପ୍ରସ୍ତୁତ କରିବି, ଯାହାଦ୍ୱାରା ଆପଣ ଏହି କୁଇଜ୍ର ସମସ୍ତ ଆନ୍ସର୍ ଗୁଡ଼ିକୁ ଜାଣିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ତ ଆପଣ ଏହି କମ୍ପ୍ଲିଟ୍ କରିସାରିଲା ପରେ କୁଇଜ୍ଟିକୁ ଆପଣ କଂଗ୍ରାଚୁଲେସନ୍ ଅପସନ୍ ଆସିବ। ତ ଆପଣ ଏଠି ମଧ୍ୟ କ୍ଲିକ୍ କରି ଆପଣଙ୍କର ଏହି ମଡେଲ୍ 1ଟିକୁ ଶେଷ କରିପାରିବେ। ତ ମୁଁ ଭିଡ଼ିଓ ତଳେ ସମ୍ପୂର୍ଣ୍ଣ ଲିଙ୍କ ପ୍ରଦାନ କରିବି। ଆପଣ ଲିଙ୍କ ଗୁଡ଼ିକୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହା ସମ୍ପର୍କିତ ସମସ୍ତ ବିବରଣୀ ପାଆନ୍ତୁ।